ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପି, ଲିପି ଭିଲେଜ କୁକିଂ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ମାଣବସା ପକେଇଛି। ପୁରୁଣା କାଳିଆ ଚିତା ଦେଖନ୍ତୁ ସବୁ। ବର୍ତ୍ତମାନ ମୁଁ ଏମିତି ଆରମ୍ଭ କରି ଚାଲିଛି ଚିତା। ଚାଲନ୍ତୁ ଦେଖିନେବା ଲକ୍ଷ୍ମୀ ପାଦ ସହିତ ଶାନ୍ତୁଟା ଦେଖନ୍ତୁ। ଦେଖନ୍ତୁ, ଆଜି ଯେହେତୁ ମାଣବସାର ଶେଷ ଗୁରୁବାର, ଆଜି ଗାଁରେ ଆମର ସମସ୍ତେ ବି ଓଷା କରୁଛନ୍ତି। ଦେଖନ୍ତୁ, ଅଲରେଡ଼ି ଟାଇମ୍ 3:50 ହେଇଗଲାଣି। ଆମର 4ଟାରୁ 4:30। ଚାଲନ୍ତୁ ଜଲ୍ଦି ଜଲ୍ଦି ବି ଦେଖିନେବା। ଦେଖନ୍ତୁ, ମୁଁ ଟିକେ ପୂଜା ସାମଗ୍ରୀ ସବୁ କ'ଣ ରଖିଛି ଦେଖନ୍ତୁ। ମୁଁ ଗୋଟେ ଅଲରେଡ଼ି ବାଲ୍ଟିରେ ବି ଗାଧେଇକିନା ପାଣି ନେଇ ଆସିଛି। ଏଠି ସବୁ ଯୋଗାଡ଼ କରିକିନା ସବୁ ଥୋଇ ଦେଇଛି। ଫୁଲ, ମୂଳା, ଆଖୁ, ଗୁଆ ଇତ୍ୟାଦି, ଧୂପ ଆଉ ଆମର ଆମ୍ବ ଡାଳ, ଦୁବ ବରକୋଳି ପତ୍ର, ଫୁଲ କିଛି ସବୁ ରେଡ଼ି କରିଦେଇଛି। ଚାଲନ୍ତୁ ଦେଖିବା ଆମର କେମିତି କୋଠି ବନାଯାଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ଚିତା ପକାଇ ରେଡ଼ି କରିଦେଇଛି। ଗୋଟିଏ ଆଣିଛନ୍ତି ସୁନା ଶଙ୍ଖା। ଏଟା ମାଆଙ୍କ କତିରେ ମୁଁ ପୂଜା କରିକିନା ଏ ଶଙ୍ଖାଟା ଲଗେଇବି ବର୍ତ୍ତମାନ ପାଇଁ। ଦେଖନ୍ତୁ, ମାଆଙ୍କର ବେଷ୍ଟ ହେଉଛି ପଦ୍ମ ଫୁଲ। ଫୁଲ ଜମା ବି ଫୁଟି ନାହିଁ, କଢ଼ ଦେଖନ୍ତୁ। ଏହି ବି ମାର୍କେଟରେ ମିଳିବା ବହୁତ କଷ୍ଟକର। ସୋରିଷ ଫୁଲ ମାଆଙ୍କ। ଦେଖନ୍ତୁ, ପୁରା ପୂଜା ସରିଗଲା ବର୍ତ୍ତମାନ ପାଇଁ। ଦେଖନ୍ତୁ, ଚାଲନ୍ତୁ ଭୋଗ ପ୍ରସ୍ତୁତିରେ ଲାଗିଯିବା। କ'ଣ କ'ଣ ସାମାନ ଦରକାର। ଆଉ ମୁଁ ଯେଉଁ ଶଙ୍ଖାଟା ରଖିଥିଲି, ଏଠି ମାଆଙ୍କ କତିରେ ଅର୍ପଣ କରିଦେଉଛି। ପୂଜା ସରିଲା ପରେ ମୁଁ ଲଗେଇ ନେବି। ମାଆଙ୍କ କତିରେ ପୂଜା କରି ମୁଁ ଲଗେଇନେବି। ମାଆଙ୍କ ପାଦ ତଳେ ରଖିଦେଲି। ବର୍ତ୍ତମାନ ପାଇଁ ଦୁଆରେ ଦୁବ ବରକୋଳି ପତ୍ର ଟିକେ ଦେଇଦେବା। ମାଣ ବସିଲା ପରେ ଟିକେ ମାଣବସା ଲକ୍ଷ୍ମୀ ପୁରାଣ ପଢ଼ିବା, ମହାଲକ୍ଷ୍ମୀ ପ୍ରଣାମ ଟିକେ ପଢ଼ିବା। ଧନାନ୍ଦ୍ରୟଂ ନମସ୍ତୁଭ୍ୟଂ ପଦ୍ମାଉତାୟତଂ ଭବତୁ तं ପ୍ରସାଦାनं ଧାନ ଧନ୍ୟାଦି ସମ୍ପଦ। ନମସ୍ତତଂ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁସ୍ତେ। ନମସ୍ତେ ଗରୁଡ଼ାରୂଢ଼ କଳାସୁର ଭୟଙ୍କରୀ ସର୍ବପାପ ହର ଦେବୀ ମହାଲକ୍ଷ୍ମୀ ନମସ୍ତୁ। ଠାକୁର ଅଛନ୍ତି, ତାଙ୍କୁ ଏଇଟା ସିନ୍ଦୁର ଲଗେଇଦେବା। ଦେଖନ୍ତୁ, ମୁଁ ସବୁ ମାରିଦେଲିଣି ସିନ୍ଦୁର। ବର୍ତ୍ତମାନ ସବୁ ସାମଗ୍ରୀ ସିନ୍ଦୁର ମାରିକିନା ଏଠି ରଖିଦେଇଛି। ବର୍ତ୍ତମାନ ଦେଖନ୍ତୁ, ପୂଜା ସରିଗଲାଣି ଆଉ ଏବେ ଭୋଗ ପାଇଁ ପ୍ରସ୍ତୁତିରେ ଲାଗି ପଡ଼ିବା। ବର୍ତ୍ତମାନ ବି 5:30 ହେଇଗଲାଣି। ସାମଗ୍ରୀ ଦରକାର, ଆମେ ଯୋଗାଡ଼ କରିନେବା। ବର୍ତ୍ତମାନ ମୁଁ ଶାଗ ଓ ଡାଲମା ପାଇଁ ପରିବା କାଟି ନେବି। ବର୍ତ୍ତମାନ ଏଠି ରଖିଦେଇଛି ଝୁଡ଼ଙ୍ଗ, ବିନ୍ସ, ଗାଜର, ବାଇଗଣ, ମାଟି ଆଳୁ ଆଉ କଦଳୀ, ଶାଗ, କିଛି ବଢ଼ି ବି ନେଇଛି। ଚାଲନ୍ତୁ, ଆକୁ ସବୁ ବର୍ତ୍ତମାନ କାଟିଦେବା। ବର୍ତ୍ତମାନ ରାତି ପାଇଗଲାଣି। ଚାଲନ୍ତୁ, ବର୍ତ୍ତମାନ ଆମେ କ୍ଷୀରି ବସେଇ ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ କ୍ଷୀରି ପାଇଁ ଚାଉଳ ନେଇଛି, ଅଲରେଡ଼ି ବସେଇ ସାରିଲିଣି। ମୁଁ ପ୍ରେସରରେ କ୍ଷୀରି ବନେଇବି। ବର୍ତ୍ତମାନ ତାକୁ ଟିକେ ଘିଅ ପକାଇଦେବା। ଦେଖନ୍ତୁ, ମୁଁ କିଛି ଗୁଆ ଘିଅ ପକାଇ ନେଇଛି। ବର୍ତ୍ତମାନ ଟିକେ ଚିନି ଆଡ଼୍ କରିଦେବା କଲର୍ ପାଇଁ। କ୍ଷୀରି କରୁ ସେ ବି ଭଲ ଭାବେ ଦେଖନ୍ତୁ, ସେ କଲର୍ ହେଇଯାଇଛି। ଚାଉଳକୁ ଦେଇ ପକାଇଦେବା ତା ଦେହରେ। ବର୍ତ୍ତମାନ ମୁଁ କ୍ଷୀରି ବସେଇ ସବୁ ପରିବା କାଟିକିନା ମୁଁ ରେଡ଼ି କରିଦେଇଛି। ବର୍ତ୍ତମାନ ମୁଁ ମୁଗା ବର୍ତ୍ତମାନ ଆଉ ଏଠି ଦହି ବି ନେଇଛି। ଦହି ପଖାଳ ହେବ, ମାଆଙ୍କ ପାଇଁ ବହୁତ ପ୍ରସାଦ ତିଆରି ହେବ। ଦେଖି ନିଅନ୍ତୁ ସବୁ ଗୋଟି ଗୋଟି। ବର୍ତ୍ତମାନ ଦେଖନ୍ତୁ, ପ୍ରେସର କୁକର୍ରେ ଯେଉଁ କ୍ଷୀରି ଥିଲା, ବର୍ତ୍ତମାନ କାଢ଼ିକିନା ତାକୁ କ୍ଷୀର ଦେଇଦେଇଛି। ବାମ୍ଫ ବାହାରୁଛି, ଭଲ ଭାବେ ଦେଖାଯାଉନି। ବର୍ତ୍ତମାନ ଦେଖନ୍ତୁ, ସବୁ ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ସବୁ ସରିଗଲାଣି ରୋଷେଇ, ଖାଲି ପିଠା ରହିଲା ବାକି। ଏଠି ଖେଚୁଡ଼ି କରି ନେଇଛି ପୂଜା କରିବା ଲାଗି। ଏଠି ଦହି ପଖାଳ, ଏଠି କ୍ଷୀରି, ଶାଗ ଆଉ ଦେଖନ୍ତୁ ଡାଲମା। ଦେଖନ୍ତୁ, ଡାଲମା ବି ଭଲ ଭାବେ ଇଏ ହେଇଗଲାଣି।
ବର୍ତ୍ତମାନ ଆମେ କିଛି ପିଠା କରିନେବା, ଚାଲନ୍ତୁ ଦେଖିବା। ହେଇଗଲା। ବର୍ତ୍ତମାନ ଆମେ ପିଠା ଯେଉଁ କରିବା 5-6 ପ୍ରକାର, ତା ପାଇଁ ଦେଖନ୍ତୁ ମୁଁ ସବୁ ସାମଗ୍ରୀ ନେଇଯାଇଛି। ଏଇଟା ହେଉଛି ମିଠା ବିରି, ଯେଉଁଟା ଗୁଡ଼ ପରିକିନା ବିରିରେ ପୂଜା ପାଇଁ ହେବ, ବିରି ବରା ହେବ। ଏଇଟା ହେଉଛି ବୁଢ଼ା ଚକୁଳି, ଦେଖନ୍ତୁ। ଅଦା, ଗୋଲମରିଚ ଗୁଣ୍ଡ ବର୍ତ୍ତମାନ ସବୁ ଆଡ଼୍ କରିଦେଇଛି। ଏଠି ପୁର ରଖିଛି। ଏଠି ଯେଉଁ ଆମର ନୂଆ ଚାଉଳ ହୁଏ ଧାନର, ସେଇଥିରେ ଇଏ ଗୋଟେ ପିଠା ହେବ। ସରିଲେ ପୁଣି ଘର ପାଇଁ ତିଆରି ହେବ। ବର୍ତ୍ତମାନ ଦେଖନ୍ତୁ, ଏ ପିଠାଟା ରେଡ଼ି ହେଇଗଲା। ବର୍ତ୍ତମାନ ପାଇଁ ମୁଁ ଚକୁଳି। ତାପରେ ଆମେ ବର୍ତ୍ତମାନ ଚିତଉ କରିବା। ଦେଖନ୍ତୁ, ଚିତଉ ପିଠା କେତେ ସଫ୍ଟ ହେଇ। ଦେଖନ୍ତୁ, ଚିତଉ ବି ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ବୁଢ଼ା ଚକୁଳି କରୁଛେ। ଦେଖ, ବୁଢ଼ା ଚକୁଳି ଏହିପରି ଭାବରେ ହେଉଛି। ଚାଲନ୍ତୁ ବର୍ତ୍ତମାନ ଛୁଞ୍ଚି ପତ୍ର ପିଠା କରିବା। ଦେଖନ୍ତୁ, ଦେଖନ୍ତୁ, ଏମିତି ମଝିରେ ପୁର ଦେଇଦେବା, ତାପରେ ତାକୁ ଭାଙ୍ଗି ନେବା କେମିତି। ଦେଖନ୍ତୁ, ଦେଖ, ନାଁ ହେଉଛି ଛୁଞ୍ଚି ପତ୍ର। ଦେଖନ୍ତୁ, ଛୁଞ୍ଚି ପତ୍ର ପିଠା ବି ରେଡ଼ି। ବର୍ତ୍ତମାନ ବିରି ବରା ହେଉଛି, ମିଠା ବରା। ଦେଖନ୍ତୁ, ସବୁ ପ୍ରସାଦ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ବର୍ତ୍ତମାନ ଆମେ ପୂଜା କରିନେବା। ପିଠା ବର୍ତ୍ତମାନ ଛାଣୁଛି, ସବୁ କାମ।